ଦୀର୍ଘ ବର୍ଷ ପରେ ପଟାଙ୍ଗି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ପୁକାଲି ଛକ ନିକଟରେ ଲାଗିଛି ପୋଷ୍ଟର ଓ ବ୍ୟାନର। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ କମିଟି ସିପିଆଇ ମାଓବାଦୀ ଲେଖାଯାଇଥିବା ପୋଷ୍ଟର ଦେଖିବାକୁ ମିଳିଛି। ଏହା ହିଣ୍ଡାଲକୋ ଓ ମୈତ୍ରୀ କମ୍ପାନୀରେ କାମ କରୁଥିବା ଦଲାଲମାନଙ୍କୁ ଚେତାବନୀ ବୋଲି ଲେଖାଯାଇଥିବା ପୋଷ୍ଟର ଓ ବ୍ୟାନରରେ 6 ଜଣ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରାଯାଇ ଚେତାବନୀ ଦିଆଯାଇଛି। ଏପରିକି ଦଲାଲ କାମ ନ ଛାଡ଼ିଲେ ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଏହି ମାଓ ପୋଷ୍ଟର ଓ ବ୍ୟାନର ପ୍ରକୃତରେ ମାଓବାଦୀମାନେ ଲଗାଇଛନ୍ତି ନା କେହି ଦୁର୍ବୃତ୍ତର ଏପରି କାମ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ପକ୍ଷରୁ ତଦନ୍ତ କରାଗଲେ ସତ୍ୟତା ଜଣାପଡ଼ିବ। କୋରାପୁଟରୁ ନିରୋଜ ଶତପଥୀଙ୍କ ରିପୋର୍ଟ।
କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।
Audio Jungle. Audio.